ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ନିଜସ୍ୱ ରଚନାରୁ ଏକ କ୍ଷୁଦ୍ର ଗଳ୍ପ, ଭିନ୍ନ ଏକ ମାଆ। ସେମାନଙ୍କ ଭିତରେ ନଥିଲା କୌଣସି ରକ୍ତଗତ ସମ୍ପର୍କ, ତଥାପି ସେମାନେ ଗୋଟିଏ ବନ୍ଧନରେ ବାନ୍ଧି ହୋଇ ଯାଇଥିଲେ ଯେମିତି। ସବୁଠି ତାଙ୍କର ଚର୍ଚ୍ଚା, ତାଙ୍କ ସମ୍ପର୍କର ଚର୍ଚ୍ଚା। କେହି କେହି ନାକ ଟେକୁଥିଲେ, ପ୍ରଶଂସାରେ ପୋତି ପକାଉଥିଲେ ଅନ୍ୟ କେହି କେହି। ତାଙ୍କର ନଜର ନଥିଲା ସେଥିପ୍ରତି। ସେମାନେ ବିଚରଣ କରୁଥିଲେ ଭିନ୍ନ ଏକ ସଂସାରରେ, ଯେଉଁଠିକୁ ପହଞ୍ଚି ପାରୁନଥିଲା ବାହାର ଜଗତର କିଛି ହେଲେ ସ୍ୱର ଶବ୍ଦ। ଶୁଣିବା କି ବୁଝିବା ଅବସ୍ଥାରେ ନଥିଲେ ସେମାନେ। ଉଭୟ ଥିଲେ ମାନସିକ ରୋଗୀ, ପାଗଳା ଆଉ ପାଗଳୀ। ତଥାପି ତାଙ୍କ ଭିତରେ ଥିଲା ଅନାବିଳ ପ୍ରେମ, ମା ଆଉ ପୁଅର ଅତୁଟ ବନ୍ଧନ। ଆମ ଅଞ୍ଚଳର ହାଟରେ ଥିଲା ଗୋଟିଏ ପରିତ୍ୟକ୍ତ ଷ୍ଟଲ୍। ସେଇଠି ରହୁଥିଲେ ସମାଜ ପାଇଁ ଅଲୋଡ଼ା ହୋଇ ପଡ଼ିଥିବା ଏଇ ମା ଆଉ ପୁଅ, ପାଗଳୀ ଲେରିଆ ବୁଢ଼ୀ ଆଉ ତାର ପାଗଳା ଓଡ଼ିଆ ପୁଅ। ସାଂସାରିକ ସୁଖ ଦୁଃଖ ଅନୁଭୂତିର ଉର୍ଦ୍ଧ୍ୱରେ ଥିଲା ତାଙ୍କ ସଂସାର, ଅନାବିଳ ସ୍ନେହ ଆଉ ପ୍ରେମର ସଂସାର। ସକାଳ ହେବା କ୍ଷଣି ଖଣ୍ଡେ ପରିତ୍ୟକ୍ତ ଝାଡ଼ୁ ଧରି ବଜାରକୁ ବାହୁରି ବାହୁରି ବାହାରି ପଡ଼େ ଲେରିଆ ବୁଢ଼ୀ। ଦୋକାନକୁ ଦୋକାନ ବୁଲେ, ସାମ୍ନାକୁ ଝାଡ଼ୁ ମାରେ, ଅଳିଆ ସଫା କରେ। ତାପରେ ହାତ ପତେଇ କିଛି ମାଗେ। ଦେଲେ ଖୁସିରେ ନିଏ, ନଦେଲେ ଦୁଃଖ କି ଅଭିଯୋଗ କିଛି ବି କରେ ନା ସେ। ଲେରିଆ ଭାଷାରେ କେବେ ଗୀତ ଗାଏ ମିଜାଜ ଖୁସ୍ ଥିଲେ। ଭାରି କରୁଣ ସେ ଗୀତ। ଏମିତି ଗୀତ ଗାଉ ଗାଉ କେବେ କେମିତି କାନ୍ଦି ପକାଏ ସେ। ହୃଦ ଫଟାଇ କାନ୍ଦେ, ସତେ ଯେମିତି ତା ହୃତ୍ପିଣ୍ଡର ରକ୍ତ ସବୁ ଝରି ଆସୁଥାଏ ଲୁହ ହୋଇ। ସେଥିରୁ ଆମେ ଯାହା ବୁଝିଥିଲୁ, ବୁଢ଼ୀର ଭେଣ୍ଡା ପୁଅଟିଏ ଥିଲା, ଏକୋଇର ବଳା ବିଶିକେଶନ। ସିଏ ଅକାଳରେ ଚାଲିଗଲା ଆରପାରିକୁ। ତାରି ସ୍ମୃତିରେ ଗୀତ ଗାଉଥିଲା ଲେରିଆ ବୁଢ଼ୀ। ଅତ୍ୟନ୍ତ ହୃଦୟ ବିଦାରକ ତା ସ୍ୱର, ଶୁଣିବା ଲୋକର ଆଖି ଛଳ ଛଳ ହୋଇଯାଉଥିଲା। ପାଗଳା ଓଡ଼ିଆ ପୁଅକୁ ପାଇଲା ଦିନଠୁ ଲେରିଆ ବୁଢ଼ୀର ମିଜାଜ ଖୁସ୍ ଥିଲା। ମନ ଫୁଲାଣିଆ ଗୀତ ଗାଉଥିଲା ବେଳେବେଳେ। କେତେବେଳେ ହସୁଥିଲା ତ କେତେବେଳେ ଶୂନ୍ୟ ଆକାଶକୁ ଚାହିଁ ଗଡ଼େଇ ଦେଉଥିଲା ଦିଧାର ଲୁହ, ସତେ ଯେମିତି ତା ହଜିଲା ଧନ ପାଇଯାଇଛି ତା ହାତ ମୁଠାରେ। ଦୋକାନୀମାନଙ୍କଠୁ ପାଇଥିବା ପଇସାରେ କିସମ କିସମର ଆହାର କିଣି ଆଣୁଥିଲା ସେ। କେତେ ସୁନ୍ଦର ଗୀତ ଶୁଣେଇ ଶୁଣେଇ ସେସବୁ ଖୁଆଇ ଦେଉଥିଲା ତା ପାଗଳା ପୁଅଟିକୁ। ଗାଳି ବି କରୁଥିଲା ଅମାନିଆ ହେଲେ, ଆଦର କରୁଥିଲା, ଅଲରା କେଶକୁ ସଜାଡ଼ି ଦେଉଥିଲା ରାସ୍ତାରୁ ଗୋଟେଇ ଆଣିଥିବା ଭଙ୍ଗା ପାନିଆରେ। ଏମିତି ଚାଲିଥିଲା ତାଙ୍କ ସଂସାର। ହଠାତ୍ ଦିନେ କ'ଣ ହେଲା କେଜାଣି, ପାଗଳା ଯୁବକଟି ଆଉ ଉଠିଲା ନାହିଁ ନିଦରୁ। ବିକଳ ହୋଇ ପଡ଼ିଲା ଲେରିଆ ବୁଢ଼ୀ। ମନଲୋଭା ଗୀତ ଗାଇ ଗାଇ କେତେ ଗେଲ କଲା, ତଥାପି ଉଠିଲା ନାହିଁ ଯୁବକ। ଲେରିଆ ବୁଢ଼ୀର ମାତୃତ୍ୱର ବନ୍ଧନ କାଟି ଅତି ନିଷ୍ଠୁର ଭାବେ ଉଡ଼ି ଯାଇଥିଲା ତାର ପ୍ରାଣପକ୍ଷୀ। ତା ନିର୍ଜୀବ ଶରୀରକୁ ବୋହି ନେଲେ କିଛି ସ୍ୱେଚ୍ଛାସେବୀ ଗାଁ ଶ୍ମଶାନକୁ। ବୁଢ଼ୀ କାନ୍ଦିଲା, ହୃଦୟ ଫଟେଇ କାନ୍ଦିଲା। ତାକୁ ଦେଖିବା ଲୋକର ଆଖିରେ ଭରିଗଲା ଲୁହ। ପରଦିନ ସକାଳ ହାଟର ସେଇ ପରିତ୍ୟକ୍ତ ଷ୍ଟଲରେ ବସିଥିଲା ଲେରିଆ ବୁଢ଼ୀ। ଅନନ୍ତ ଆକାଶକୁ ନିର୍ନିମେଷ ନୟନରେ ଚାହିଁ ରହିଥିଲା। ଅନନ୍ତ କାଳ ପାଇଁ ପଲକ ପଡ଼ୁନଥିଲା ତା ଆଖିରେ, ସତେ ଯେମିତି ପଥର ପାଲଟି ଯାଇଥିଲା ସେ। ଧନ୍ୟବାଦ।